ଓ ଅଭିନନ୍ଦନ ଏ ନରେନ୍ଦ୍ର ମୋଦି, ଏ ଡକାୟତଗିରି, ଡକାୟତଗିରି। ଗୋଟେ ଭଲ ଚିଫ ମିନିଷ୍ଟରଟାକୁ ଗୋଟେ ଫଲ୍ସ କେସ୍ରେ ପକେଇ ସେ ବଦନାମ କରିଥିଲେ। ଭାରତୀୟ ଲୋକ ଜାଣିଲେ, ଜନସାଧାରଣ ଜାଣିଲେ, ବିଶ୍ୱବାସୀ ଜାଣିଲେ ଯେ କେଜ୍ରିୱାଲଟା ଅନେଷ୍ଟ ଲୋକ। ତାଙ୍କରି ସିବିଆଇ ଦେଇଛି ରିପୋର୍ଟ, ଆମେ ଦେଇନୁ। ଚାପୁଡ଼ା ଦେଇଛି ନରେନ୍ଦ୍ର ମୋଦିକି ଦି ଗାଲୁକୁ। ସେ ଭୟରେ ପଳେଇଛି, ଲୁଚିକି ପଳେଇଛି। ଯାହାକୁ ମହିଳାମାନେ ଘେରେଇଲେଣି, ଯେଉଁ ପ୍ରାଇମ୍ ମିନିଷ୍ଟରକୁ ଘେରିକିରି ଚାପୁଡ଼ାଠୁ ବଳି ଅପମାନିତ କଲେଣି, ସେ ଦିନେ ରହିବା ଉଚିତ ନୁହଁ ପାର୍ଲାମେଣ୍ଟରେ। ଲେଡ଼ିଜ୍ ଏମ୍ପି ମାନେ ଘେରିକି ତାକୁ ଯୋଉ ଯୋଉ ଭାଷା କହିଲେ, ଇସ୍ତଫା ଦେଇଦେବା କଥା ସେଇଦିନ। ଏତିକି ଖରାପ ଲୋକ, ବାହାପିଆ ଲୋକ ଭାରତଟାକୁ। ଏ କାଲି ଟ୍ରମ୍ପ କହିଛି, ମୁଁ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ବନ୍ଦ କରିଛି। କାଲି କହିଛି, ଆପଣମାନଙ୍କ ମିଡ଼ିଆ ଦେଖିଥିବେ ସବୁ ନ୍ୟୁଜ୍ରେ, ବାରମ୍ବାର ସେ କହୁଛି। ମୋହନ ମାଝୀ, ଭାରତ ବର୍ଷରେ ଆମେ 140 କୋଟି ଲୋକ, କ'ଣ କଲ ତମେ? ଆମ ଇଜ୍ଜତକୁ ବିକ୍ରି କରିଦେଲ ପୃଥିବୀରେ। ତମେ ସାମାନ୍ୟ ପାକିସ୍ତାନ, ଯୋଉ ପାକିସ୍ତାନକୁ ଦି ଭାଗ କରିଦେଇଛି ଇନ୍ଦିରା ଗାନ୍ଧୀ ବାଂଲାଦେଶ, ସେଇ ପାକିସ୍ତାନ ଫରରେ ଯାଇ ଯୁଦ୍ଧ ବନ୍ଦ କରି ସିଜ୍ ଫାୟାର କଲ। ତେମେ କିଏ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସିଜ୍ ଫାୟାର କରିବା ପାଇଁ? ଏ କା ପୁରୁଷ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବରଦାସ୍ତ କରି ରହିଲେ, ଲଜ୍ଜା ଲାଗୁନି? ଫେର ବଡ଼ ବଡ଼ କଥା ତମେ କହୁଛ। କଂଗ୍ରେସ 140 ବର୍ଷର ଦଳ, ଯାହାର ନେତୃତ୍ୱ ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ନେତୃତ୍ୱ ସୁଭାଷ ଚନ୍ଦ୍ର ବୋଷ, ବିରାଟ ଦଳ କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି। ଭାରତବର୍ଷର ଯେଉଁ ପରିବର୍ତ୍ତନ ହେଇଛି ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀଙ୍କ ପାଇଁ, ମୌଲାନା ଆଜାଦଙ୍କର ଦାନ ମଧ୍ୟ ଅତୁଳନୀୟ ଯେଉଁ କଂଗ୍ରେସ ପାଇଁ, ତମେ ତାକୁ କ୍ରିଟିସାଇଜ କରୁଛ, ଥଟ୍ଟା। ୟାର ଜବାବ କମିଂ ଇଲେକ୍ସନରେ ରାହୁଲ ଗାନ୍ଧୀ ଯେଉଁପରି ଭାବେ ଲୋକଲୋଚନକୁ ଆଣୁଛନ୍ତି ତଥ୍ୟ, ନାରୀ ନିର୍ଯାତନା, ବେକାର ସମସ୍ୟା, ଦରଦାମ, ଧାନ ଗଣ୍ଡେ ବିକ୍ରି ହେଇପାରୁନି ମଣ୍ଡିରେ, ଚାଷୀ ହତାଶ, ଭାରତର ଇଜ୍ଜତ ଗଲା ପାକିସ୍ତାନ ଇଣ୍ଡିଆ ଯୁଦ୍ଧରେ ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରି। ୟାର ଜବାବ ଦେବେ ଜନସାଧାରଣ। Coming Congress, Rahul Gandhi prime minister. ଭକ୍ତ ଦାସ ଯେଉଁ ଅନୁସାରେ ଆମକୁ ବୁଲଉଛି ଯେ ଆମେ ଚାଲିଲୁ, ଆମ ନେତାମାନେ ଗାଁ ଗହଳିରେ, ବୁଥ ପାଖରେ, ଗଳି କନ୍ଦିରେ, ମ୍ୟୁନିସିପାଲିଟି ଏରିଆରେ, ଚାରିଆଡ଼େ ଆମେ ବୁଲୁଛୁ। ଯେଉଁ ଇଲେକ୍ସନ କଂଗ୍ରେସର ଆସିବ, ପଞ୍ଚାୟତ ନିଶ୍ଚୟ ଜିତିବୁ, ଅର୍ବାନ ଜିତିବୁ, ଏମଏଲଏ ଜିତିବୁ, ଏମପି ଜିତିବୁ। ସମୟକୁ ଅପେକ୍ଷା କର।
2 ବର୍ଷ ସରକାର ହେଲାଣି, କାଲି ଏଜି କହିଛନ୍ତି ମହାନଦୀର ସମସ୍ୟା ପାଇଁ ବାଟ ଖୋଜା ଚାଲିଛି।
ସେ ଖାଲି ଖୋଜୁଛନ୍ତି। ଏଜି କ'ଣ ଖୋଜିବେ? ହେ ଏଜି, ତମେ କ'ଣ କରିବ? ହେ, ତମେ ଯେଉଁ ଟ୍ରିବ୍ୟୁନାଲ କରିଛ, ତିନିଟା ଜଜ୍, 45,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ ପକେଇ, ସେତେବେଳେ କ'ଣ କରୁଥିଲ ତମେ? ତମେ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲ? ନବୀନ ବାବୁ, ତମେ କ'ଣ କରୁଥିଲ? ଇରିଗେସନ ସେକ୍ରେଟାରୀ କ'ଣ କରୁଥିଲ? 2 ବର୍ଷ ହେଇଗଲା, ତମେ ଧପଉଛ। ମୋହନ ମାଝୀ, ଏ ତିନିଟା ରିଟାୟାର୍ଡ ଜଜ୍ କରିଦେବେ, ପାଣି ଛାଡ଼ିଦେବେ। ଆଉ ଏଜି, ତମେ ଭଲ ଲୋକ, ଆମ ଭାଇଚାରିଆ, ତମେ ଭୁବନେଶ୍ୱର ବଢ଼ିକି ଯାଇଛ। ଆଉ ତମେ ବାଟ କରିଦେବ, ସେ ପାଣି ଛାଡ଼ିଦେବ। ଆଉ ଏଜି କୁହ, ହେ ପ୍ରାଇମ୍ ମିନିଷ୍ଟର, ତମେ ତେଲେଙ୍ଗାନା ଆନ୍ଧ୍ରକୁ ଦେଇଛ ପଇସା 85,000 କୋଟି, ତମେ ବିହାରକୁ ଦେଇଛ ନୀତିଶ କି 46,000 କୋଟି, ତେବେ ଓଡ଼ିଶା ସେକେଣ୍ଡ ବନ୍ଧ ମହାନଦୀରେ କରିଦିଅ। ସବୁ ବନ୍ଧ ନଦୀ ଏଇନା ଶୁଖିଲା, ପନିପରିବା ଆମର ଜଳିଲା, ଧାନ ବର୍ଷା ହେଲା, ଯାହା କରିଥିଲୁ ବଢ଼ିଆ ଧାନ ଦେଇଥିଲେ ପ୍ରଭୁ ଲକ୍ଷ୍ମୀ, ନଷ୍ଟ। ତେଣୁ ତଳେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହବ, ଓଡ଼ିଶାବାସୀ 80 ଭାଗ ଚାଷୀ ଆମେ ବଞ୍ଚିଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।